ସମସ୍ତ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ଆମର you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବୈଦିକ ଗଣିତ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ। ଆମର ଏଇ ବୈଦିକ ଗଣିତ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଆମର ଯାହା ବୈଦିକ ଗଣିତ ବି ଅପଲୋଡ଼ ହେଉଛି ତାହା ସାଙ୍ଗେ ସାଙ୍ଗେ ପାଇପାରିବ ଏବଂ ଯାହା ତୁମର ପାଠପଢ଼ାରେ ସାହାଯ୍ୟ କରିବ। ତେଣୁ ସମସ୍ତେ ଆସନ୍ତୁ ଦେଖିବା ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ। ପ୍ରଥମେ ଆମେ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ କାହାକୁ କହିବା ସେ ବିଷୟରେ ଜାଣିବାକୁ ଚେଷ୍ଟା କରିବା। କିନ୍ତୁ ଉର୍ଦ୍ଧ୍ୱ ଆଉ ତୀର୍ଯ୍ୟକ କ'ଣ, ଗୁଣନ କରିବା ସମୟରେ ଆମେ ତାକୁ ଜାଣିପାରିବା, କାରଣ ଏହାର ସିଧାସଳଖ କୌଣସି ଡେଫିନେସନ୍ ଦେଲେ ତାହା ବୁଝିବାକୁ ଅସୁବିଧା ହେବ। ତେଣୁ ଗଣିତ ମାଧ୍ୟମରେ ଆମେ ଜାଣିବା ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ କାହିଁ ଏହାର ନାଁ ହେଇଛି। ଦେଖ, ମୁଁ ଏଇଠି ଲେଖିଛି ଦୁଇଟି ସଂଖ୍ୟା 32 ଇଣ୍ଟୁ 23। ତ ଏଇ ସଂଖ୍ୟା ଏଇଭଳି ଲେଖିକି ମଧ୍ୟ ଗୁଣନ କରିବାକୁ ହେବ, କିନ୍ତୁ ଆମର ବୈଦିକ ଗଣିତ ବହିରେ ଯାହା ଇନଷ୍ଟ୍ରକ୍ସନ୍ ଅଛି ବା ନିର୍ଦ୍ଦେଶ ଅଛି ସେଇ ଅନୁସାରେ ଆମେ ତାକୁ ଏଇଭଳି ଲେଖିବା। 32 ଇଣ୍ଟୁ 23 ଏଭଳି ତଳକୁ ତଳ ଯେମିତି ଆମେ ସାଧାରଣ ଗୁଣନରେ ଲେଖୁଛେ ସେଇଭଳି ଲେଖିବା। ଗାର ପକାଇଦେବା। ଏଇ ଗୁଣନରେ ଆମେ ଗୁଣନ କଲାବେଳେ ପ୍ରଥମେ 3 ଆଉ 2 କି ଅର୍ଥାତ୍ ଏକକ ଘର ଅଙ୍କ ଦୁଇଟିକୁ ଗୁଣନ କରିବା, ଇଏ ଗୋଟିଏ ସ୍ଥାନ ହେବ। ତାପରେ 3କୁ 3ରେ ଗୁଣିବା ଏବଂ 2କୁ 2ରେ ଗୁଣିବା, ଏଇ ଦୁଇଟାକୁ ମିଶାଇବା, ଇଏ ଗୋଟିଏ ସ୍ଥାନ ହେବ ଏବଂ 2 3କୁ ଗୁଣିକି ଇଏ ଗୋଟିଏ ସ୍ଥାନ ହେବ। ଅର୍ଥାତ୍ ତିନୋଟି ସ୍ଥାନ ରହିବ, ପ୍ଲେସ୍ 1 2 3, ତିନିଟା ପ୍ଲେସ୍ ରହିବ ଏଠି। ଏଇ ଯେଉଁ ତିନୋଟି ପ୍ଲେସ୍ ରହିଲା ବେଳେ ଆମେ ଏମିତି ଯେଉଁ କଣକୁ କଣ ଗୁଣୁଛେ, ତୀର୍ଯ୍ୟକ, ତୀର୍ଯ୍ୟକ ମାନେ କଣ ଏବଂ ଉର୍ଦ୍ଧ୍ୱ ମାନେ ଉପରକୁ, ଯେହେତୁ ତୀର୍ଯ୍ୟକ ଭାବରେ ଉର୍ଦ୍ଧ୍ୱ ଅଙ୍କ ସହିତ ଗୁଣନ କରୁଛେ, ତେଣୁ ଏହାର ପ୍ରଣାଳୀର ନାଁ ହେଇଛି ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ। ତ ଆସ ଗୁଣିବା, 3 ଦୁନି ହେବ 6। ତ ଏଇଠି ଦେଖ 6 ହେଲେ ଏହାର ଏକକ ସ୍ଥାନ ଅଙ୍କ 6, କିନ୍ତୁ ଦଶକ ସ୍ଥାନରେ କିଛି ନାହିଁ। ତ ସେ ପ୍ଲେସ୍କୁ ଆମକୁ ରିପ୍ରେଜେଣ୍ଟ କରିବା ପାଇଁ ଗୋଟେ 0 ବସେଇଦେବା। ଏବେ 3 ତିରି କେତେ ହେବ? 9। ଆକୁ ମନେ ରଖିବାକୁ ପଡ଼ିବ, କୌଣସି ଅଲଗା ଜାଗାରେ ଡେସ୍କ୍ରିପସନ୍ ଲେଖିବାକୁ ପଡ଼ିବ ନାହିଁ, କାରଣ ଏଭଳି ବିଧି ଆମର ପରୀକ୍ଷାରେ ମାର୍କ ଦିଆଯାଏ ନାହିଁ, କେବଳ ଦୁଇ ଧାଡ଼ିରେ ଏକୁ ଲେଖିବାକୁ ପଡ଼ିବ ଏବଂ ଆଡ଼୍ କରିକି ରେଜଲ୍ଟ ବାହାର କରିବାକୁ ପଡ଼ିବ। ତେଣୁ ଆମେ ଲେଖିବା 3 ଦୁନେ 6 ଏବଂ ଦଶକ ଘର ନଥିବାରୁ ଏଠି 0 ଦେଲେ 3 ତିରି 9, 3 ତିରି 9 ହେଲା ପ୍ଲସ୍ 2 ଦୁନେ 4। ଏଇ 9 ଆଉ 4କୁ ମିଶାଇଲେ କେତେ ହେବ? 13। ଏଇ ଯେଉଁ 13 ସଂଖ୍ୟାଟି ଏଠି ଏକକ ଘର 3ଟାକୁ ଲେଖିବା, ଦଶକ ଘର 1କୁ ଏଇଠି ଲେଖିବା। ତାପରେ କ'ଣ କରିବା? ତ ଏମିତି ଗୁଣନ ହେଇଛି, ଏମିତି ହେଲା, ତାପରେ ଏମିତି ଏମିତି ଏଇ ଦୁଇଟା ଗୁଣନ ହେଇକି ପ୍ରଥମେ ଏଇଟା ଗୁଣନ ହେଲା, ତାପରେ ଏଇଠି ଉର୍ଦ୍ଧ୍ୱ ତୀର୍ଯ୍ୟକ ଭାବେ ଗୁଣନ କରିକି ସେ ଗୁଣନ ଫଳକୁ ଆମେ ମିଶାଇଛେ। 3 ତିରି 9, 2 ଦୁନେ 4, 13, ତାକୁ ଲେଖି ସାରିଛେ। ଏବେ ଲାଷ୍ଟ ଏଇ ଦୁଇଟି ଗୁଣନ କରାଯିବ, 3 ଦୁନେ କେତେ ହେବ? 6, ତାକୁ ଏମିତି ଲେଖିବା। ଆଉ ଦଶକ ଘର ଲେଖିବାର ଆବଶ୍ୟକତା ନାହିଁ, କାରଣ ଆମର ଆଉ ଗୁଣନ ପ୍ରକ୍ରିୟା ହେବାକୁ ଅଙ୍କ ହିଁ ନାହିଁ। ତ ଏବେ ଆମେ ଆଡ଼୍ କରିଦେବା, ଏଟା ଉତ୍ତର ହେଇଯିବ 6, 3 0 3 6 1 7। ତ ଉତ୍ତର କେତେ ହେଇଯାଇଛି? 736। ତାହେଲେ ବୁଝିପାରିଲେ କେମିତି? ଆଉ ଥରେ ମନେ ପକାଇବା, 3 ଦୁନେ 6, 3 ତିରି 9, 2 ଦୁନେ 4, 9 4 13। ଏକକ ଘର ଅଙ୍କ ଏଠି ରଖିବା, ଦଶକ ଘର ଅଙ୍କ ତଳେ ଏଇଭଳି ଲେଖିବା, ତାପରେ 2 ତିରି 6 ଲେଖିବା, ତାପରେ ୟାକୁ ଆଡ଼୍ କରିଦେବା। ଆଡ଼୍ କଲା ପରେ ଏଇଟା ପାଇବା। ବୁଝିହେଲା? ଏବେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟାର କେମିତି ଗୁଣନ କରିବା ଦେଖିବା। ତାକୁ ମଧ୍ୟ ଏଇଭଳି ଲେଖିବା, 5 1 3, ତାକୁ ମଲ୍ଟିପ୍ଲାଏ କରିବା 2 2 4 ସାଙ୍ଗରେ। ତ କେମିତି ମଲ୍ଟିପ୍ଲାଏ କରିବା? ସେଇଭଳି ପ୍ରଥମେ 3 ଆଉ 4ର ମଲ୍ଟିପ୍ଲିକେସନ୍ କରିବା। 4 ତିରି କେତେ? 12।
ଆମେ ଏଇଠି 2 ଲେଖିକି ଦଶକ ଘର ଅଙ୍କଟାକୁ ଏମିତି ଲେଖିବା। ତାପରେ କ'ଣ ମଲ୍ଟିପ୍ଲାଏ କରିବା ନା 4 କେ 4, 2 3 6। ଏଇ ଯେଉଁ 4, 4 କେ 4 ଉର୍ଦ୍ଧ୍ୱ ଏବଂ 2 3 6 ଉର୍ଦ୍ଧ୍ୱ ତିର୍ଯ୍ୟକ, ଏଇ ଯେଉଁ 6 4 କେତେ ହେଇଗଲା ନା 10। 10ର ଶୂନଟାକୁ ଏକକ ଘରେ ଏଇଠି ଶୂନ ରଖିକି ଏଠି ଲେଖିବା। ବର୍ତ୍ତମାନ ଆମର ଏଇ ଯାକେ ପଳେଇଛି। ବର୍ତ୍ତମାନ ଏ 4କୁ 5ରେ ଗୁଣିବା। 4 ପଞ୍ଚା କେତେ? 20। ତାପରେ ଏଇଠି ଏଇଟାକୁ ଗୁଣିବା ଏମିତି ଉର୍ଦ୍ଧ୍ୱ ତିର୍ଯ୍ୟକ ଭାବେ, 2 3 6 ପ୍ଲସ୍ 2 କେ 2। ତ କେତେ ହେଇଛି? 6 2 8, 20 8 କେତେ ହେଇଛି? 28। ଏଇଟା ହେଇଯାଇଛି 28। ତେଣୁ ଆମେ ଏକକ ଘର ଅଙ୍କଟି ଏଇଠି ଲେଖିବା 8 ଏବଂ ଏଇ ଯେଉଁ 2 ଅଙ୍କଟି ଦଶ ଘର ଅଙ୍କଟି ଏଇଭଳି ଲେଖିବା। ତ ଆମର ଏଇଟା ଏଇଭଳି ଭାବରେ ହେଇଛି। ପ୍ରଥମେ ଏମିତି ହେଇଛି, ତାପରେ ଏଭଳି ହେଇଛି ଏବଂ ତାପରେ ଏଇ ଲାଷ୍ଟ ଦୁଇଟା ଗୁଣା ହେଇକି ଏଭଳି ହେଇଛି। ଛାଡ଼, ଏବେ ଆମେ ଏଇଟାକୁ ବାଦ ଦେଇଦେବା। 3 4 ଏଇ ଘରକୁ ବାଦ ଦେଇଦେବା। ବାକି ରହିଲା ଏଇଟା 2 ପଞ୍ଚା 10, 2 କେ 2, 2 ପଞ୍ଚା 10, ଏଇଠି 2 ପଞ୍ଚା 10, 2 କେ 2, 10 2 କେତେ ହେଲା? 12। ଆକୁ ଆମେ ଏଇଭଳି ଲେଖିପାରିବା 2 1। ଲାଷ୍ଟରେ ଏକୁ ମଧ୍ୟ ବାଦ ଦେଇଦେବା, ଆଉ ରହିଲା 2 ପଞ୍ଚା 10 କେବଳ। ତ ତାକୁ ଲେଖିବା 0 1। ତ ଆମର ହେଇଯାଇଛି 2 0 1 1 8 1 9 2 2 4 0 1 1 1। ଏଇଭଳି ଭାବରେ ଗୁଣନକୁ ଆମେ କହୁଛେ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ। ଏବେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଗୁଣିକି ଦେଖିବା। ତ ସଂଖ୍ୟାଟି ଲେଖା ହେଇଛି 2 3 4 5 ଏବଂ ଏଠି ଲେଖା ହେଇଛି 1 5 3 2। ୟାକୁ ଆମେ ଗୁଣନ କରିବା। ପ୍ରଥମେ 5 2 ଗୁଣନ କରିବା। 5 ଦୁନେ 10, ଏଭଳି ଲେଖିବା 10 0 1। ଏବେ 4 ଦୁନେ 8, 5 3 15, 15 4 ଦୁନେ 8 ପ୍ଲସ୍ 15, 15 8 କେତେ? 23। ତ 3 ରଖି ଏଠି 2 ରଖିବା। ତାପରେ 2 3 6, 5 ପଞ୍ଚା 25, 6 ପ୍ଲସ୍ 25, 2 3 6, 5 ପଞ୍ଚା 25, 4 3 12। ତ ଇଏ କେତେ ହେଇଯାଉଛି? 5 2 7 6 13, 3 ରଖିନେଲା 1, 2 1 3 1 4 ହେଇଯାଉଛି। ଏବେ ଦେଖିବା 5 2 7 6 13, 3 ରଖିନେଲା 1, 1 1 2 2 4, 43 ହେଇଛି। ଏଠି 3 ରଖିକି ଏଇଠି 4 ରଖିବା, 43। ତ ଆମର ଚାଲିଯାଇଛି ଏଇ ପର୍ଯ୍ୟନ୍ତ। ଏବେ 2 ଦୁନେ କେତେ ହେବ? 4, 5 କେ 5, 4 ପ୍ଲସ୍ 5, ତାପରେ 3 3 9 ପ୍ଲସ୍ 5 20। ତ ୟାକୁ ମିଶାଇଲେ କେତେ ହେଉଛି ନା 0 9 9 5 14, 14 4 18, 18 8 ରଖିନେଲା 1 1 2 1 3, 38 ହେଉଛି। ତ 38ରୁ କ'ଣ କରିବା? ଏଠି 8 ରଖି ଏଠି ରଖିବା 3। ତ ଆମର ଯାଇଛି ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଯାଇଛି, 2 ଦିନ 4 ସବୁ ଯାକ କ୍ରସ୍ କରିଯାଇଛି। ବର୍ତ୍ତମାନ ୟାକୁ ଆମେ ବାଦ ଦେଇଦେବା। ଏବେ କ'ଣ କରିବା ନା ଏଇ ତିନିଟିକୁ ଗୁଣିବା। 3 ଦୁନେ 6 ପ୍ଲସ୍ 1 1 ଚଉ 4 ପ୍ଲସ୍ 5 3 15। ତ କେତେ ହେଇଯାଇଛି? 15 4 19, 19 6 25। ତ ଏଠି 5 ଲେଖିବା, ଏଇଠି 2 ଲେଖିବା। ତାପରେ ଏଇଟାକୁ ବାଦ ଦେଇଦେବା। ଏବେ ଆମକୁ ମିଳିଛି 5 ଦୁନେ 10, 3 କେ 3, 10 3 କେତେ? 13। ଆକୁ ଆମେ 3 ଏଠି 1 ଏଠି ଲେଖିପାରିବା। ତ ଇଏ ଏବେ ବାଦ ପଡ଼ିଯାଇଛି। ଲାଷ୍ଟ ରହିଛି 1 ଦୁନେ 2, ଆଉ ଅଙ୍କ ନଥିବାରୁ ଆମେ ଆକୁ ଏପଟେ ଲେଖିବାର ନାହିଁ। ଏବେ ଆଡ଼୍ କରିଦେବା 0 3 1 4 3 2 5 8 4 12, 2 ରଖିନେଲା 1, 5 3 8 1 9, 3 2 5, 2 1 3।
ତ ଆମର ଗୁଣଫଳ ହେଇଯାଇଛି 3592540। ଏଇଭଳି ଭାବରେ ଆମେ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଅନେକ ଗୁଣନ କରିପାରିବା। ଏବେ ଉର୍ଦ୍ଧ୍ୱ ତୀର୍ଯ୍ୟକର ଏଇ ଯେଉଁ ଗୁଣନ ପ୍ରଣାଳୀ ଜାଣିଲେ, ସେ ସମ୍ବନ୍ଧରେ ତୁମେମାନେ ବହି ଦେଖ, ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ତୁମେ ପାଇବ, ତାର ସମାଧାନ କରିବ। ଷଷ୍ଠ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଏବଂ ବିଭିନ୍ନ ଶ୍ରେଣୀରେ ମଧ୍ୟ ବୈଦିକ ଗଣିତରେ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ ଏଭଳିକି ଅଷ୍ଟମ, ନବମ ବୈଦିକ ଗଣିତ ପର୍ଯ୍ୟନ୍ତ ତାହା ବିସ୍ତୃତ। ତୁମେମାନେ ଯିଏ ଯେଉଁ ଶ୍ରେଣୀରେ ପଢ଼ୁଥିବ ସେଇଭଳି ଭାବରେ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ କରିବାକୁ ଚେଷ୍ଟା କର, ନିଶ୍ଚିତ ଗଣିତ ଗୁଡ଼ିକ ହେଇଯିବ। ଆଉ ଆମର ଏଇଠି କିଛି ପ୍ରଶ୍ନ ମଧ୍ୟ ତୁମକୁ ଦିଆଯିବ, ତାର ପ୍ରଶ୍ନର ଉତ୍ତର କରି ତୁମେ ଆମକୁ କମେଣ୍ଟ ସେକ୍ସନରେ ପଠାଇବ ଏବଂ ତାହା ଠିକ୍ ହେଇଥିଲେ ଆମେ ଜଣେଇବୁ, ଭୁଲ ହେଇଥିଲେ ତାହା ମଧ୍ୟ ଜଣେଇବୁ। ସମସ୍ତେ ଆମର ଏଇ ଚ୍ୟାନେଲ୍ ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।